ସାମ୍ନାକୁ ଆସିଲା ଅଚ୍ୟୁତଙ୍କ ଜମି କେଳେଙ୍କାରୀର ସାଂଘାତିକ ସତ। ଜଙ୍ଗଲ ଜମିକୁ ଚଞ୍ଚକତା କରି ନିଜ ଅକ୍ତିଆରକୁ ନେଇଛନ୍ତି ଡକ୍ଟର ସାମନ୍ତ। ବେଆଇନ ଭାବେ କମର୍ସିଆଲ ପ୍ଲଟ କରି ଇଡକୋ ଜିଏ ଜରିଆରେ ଜମି ହାତେଇଛନ୍ତି ଅଚ୍ୟୁତ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ସେପଟେ ଛାତ୍ରୀ ମୃତ୍ୟୁ ମାମଲାରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ନେଇ ତେଜିଲା ଦାବି। ଜମି ହଡ଼ପ ଏଜେଣ୍ଡା ନେଇ 2019ରେ କନ୍ଧମାଳ ଯାଇଥିଲେ କି ଅଚ୍ୟୁତ? ବୌଦ୍ଧରୁ ଆସିଲା କିଟ୍ ନାଁରେ ବେଆଇନ ଜମି ଦଖଲର ବଡ଼ ଅଭିଯୋଗ। ଆଦିବାସୀଙ୍କ ଜମି ଉପରେ ଥିଲା କି ସାମନ୍ତଙ୍କ ଲୋଲୁପ ଦୃଷ୍ଟି? ଆଦିବାସୀଙ୍କୁ ପାଠପଢ଼ା ବାହାନାରେ ବିଦେଶରୁ ଆସୁଛି କି କୋଟି କୋଟି ଟଙ୍କାର ପାଣ୍ଠି? ପାଠ ବାହାନାରେ ଆଦିବାସୀଙ୍କୁ ଧର୍ମାନ୍ତରୀକରଣର ଥିଲା କି ଟାର୍ଗେଟ? ହିନ୍ଦୁ ସଂଗଠନର ଅଭିଯୋଗ, ଅଚ୍ୟୁତ ସାଜିଛନ୍ତି ମିଶନାରୀଙ୍କ ଏଜେଣ୍ଟ। ବିଧାନସଭାରେ ବିଜେଡି ଦୁଇଫାଳ। ମିଶନ ଶକ୍ତି ମହିଳାଙ୍କ କ୍ୟାଡର ରିଷ୍ଟ୍ରକ୍ଚର ବିରୋଧରେ ବିଜେଡି ସଦସ୍ୟଙ୍କ ହୋହଲ୍ଲା ଭିତରେ ପ୍ରାଇଭେଟ ମେମ୍ବର ସଂକଳ୍ପ ରଖିଲେ ରାଜା ସ୍ୱାଇଁ। ବିଜେପି ସଦସ୍ୟ କଲେ କଟାକ୍ଷ। ସେପଟେ ଗୃହ କାର୍ଯ୍ୟରେ ବିରୋଧୀ ବିଧାୟକଙ୍କ ବାରମ୍ବାର ବାଧା ସୃଷ୍ଟିକୁ ନେଇ ବାଚସ୍ପତିଙ୍କ ଚେତାବନୀ। କହିଲେ, ଗୃହକୁ ସମ୍ମାନ ନଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମିଶନ ଶକ୍ତି ଇସି ପୁନର୍ଗଠନ ପାଇଁ ବିଜେପି ସରକାର ବଡ଼ ପ୍ଲାନ୍। ଏହା ବିରୋଧରେ ବିଧାନସଭାରେ ବିଜେଡିର ତମ୍ବି ତୋଫାନ। ମିଶନ ଶକ୍ତି ମହିଳା ଥିଲେ ବିଜେଡି ଭୋଟ ବ୍ୟାଙ୍କର ବଡ଼ ମାଧ୍ୟମ। ମହିଳା ଭୋଟ ବିଜେପିକୁ ସମ୍ପୂର୍ଣ୍ଣ ଚାଲିଯିବା ଡରରେ ବିଜେଡିର ହୋଇଛି କି ଅକଲ ଗୁଡ଼ୁମ? ନିଷ୍ପତ୍ତି ନ ବଦଳାଇଲେ ସବୁ ବ୍ଲକରେ ପ୍ରତିବାଦ ପାଇଁ ମୁଖ୍ୟ ବିରୋଧୀ ଦଳର ଚେତାବନୀ। ବିଜେପି କହିଲା, କିଟ୍ ପ୍ରସଙ୍ଗ ଏଡ଼ାଇବାକୁ ମିଶନ ଶକ୍ତି ଇସିକୁ ପ୍ରସଙ୍ଗ କରିଛି ବିଜେଡି। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଚାଲିଛି ବିଜେପି ବିଧାୟକ ଦଳ ବୈଠକ। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ସେପଟେ ଆସନ୍ତାକାଲି ନୂଆ ସରକାର ଶପଥ ଗ୍ରହଣ ସମାରୋହ ପାଇଁ ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମନ୍ତ୍ରିମଣ୍ଡଳ ନେବ ଶପଥ। ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତା ହେବେ ଉପସ୍ଥିତ।